କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ପକ୍ଷରୁ ଓମିକ୍ରନ୍ ଓ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଟକୁରା ଥାନା କର୍ମଚାରୀ ଓ କିଛି ସ୍ୱେଚ୍ଛାସେବୀଙ୍କ ପ୍ରୟାସରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 2 ବର୍ଷ ଧରି କରୋନାର କରାଳ ରୂପ ସାରା ରାଜ୍ୟ ତଥା ବିଶ୍ୱକୁ ଗ୍ରାସ କରିଥିବା ବେଳେ ଓମିକ୍ରନ୍ ଏହାର ଅନ୍ୟ ଏକ ରୂପ ନେଇ ଘରେ ଘରେ ଥଣ୍ଡା ଓ ଜ୍ୱର ଭଳି ବ୍ୟାପିବାରେ ଲାଗିଛି।
2020 ମସିହାରୁ କରୋନା ମହାମାରୀ ଆମ ସମଗ୍ର ଦେଶକୁ ହ୍ରାସ କରିଅଛି। ସମଗ୍ର ଦେଶ କାହିଁକି, ସମଗ୍ର ପୃଥିବୀରେ ଏକ ମହାମାରୀ, ମାରାତ୍ମକ ରୋଗ। ଏହି ରୋଗରୁ ନିଜକୁ ବଞ୍ଚାଇ କରିବାକୁ ହେଲେ ସଚେତନ ହେବାକୁ ପଡ଼ିବ। ସଚେତନ ମୁଖ୍ୟ ପନ୍ଥା, ଯେଉଁଥିରେ ଆମ ଜୀବନକୁ ରକ୍ଷା କରିପାରିବା। ସେଇ ଉଦ୍ଦେଶ୍ୟ ରଖି ଯେଉଁ କରୋନାର ନୂଆ ରୂପ ଓମିକ୍ରନ୍ ଆସିଛି, ଏ ଦ୍ୱାରା ବହୁ ଲୋକ ସଂକ୍ରମିତ ହେଉଛନ୍ତି। ସେଇ ଦୃଷ୍ଟିକୋଣରୁ ଆମ ପାଟକୁରା ଥାନା ତରଫରୁ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫ୍ରେଣ୍ଡସ୍ ଗ୍ରୁପ୍ ତରଫରୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଆମେ ମାସ୍କ ବଣ୍ଟନ କରି ଲୋକମାନଙ୍କୁ ଏ ବାବଦରେ ସଚେତନ କରାଉଛୁ।
ଥାନା କର୍ମଚାରୀ ଓ ସମାଜସେବୀ ଏକ ରାଲିରେ ପଦଯାତ୍ରା କରି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।